ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯେଉଁଭଳି ଭାବରେ ଆଇଏମଡି ଆକଳନ କରିଥିଲା ଏବଂ ଯେଉଁଭଳି ଭାବରେ ଡିପ୍ ଡିପ୍ରେସନର ରୂପ ବର୍ତ୍ତମାନ ନେଇସାରିଛି ଏବଂ ଯାହାକି ଲ୍ୟାଣ୍ଡଫଲ୍ କରିବାର ସମୟ ମଧ୍ୟ ଯେତିକି ପାଖେଇ ଆସୁଛି, ତାର ପ୍ରଭାବ ମଧ୍ୟ ସେତିକି ଅଧିକ ଦେଖିବା ପାଇଁ ମିଳୁଛି। ଦେଖି ଆମେ ବର୍ତ୍ତମାନ ତାଳସାରୀରେ ଅଛୁ ଏବଂ ଏଠାରେ ଯଦିଓ ବର୍ତ୍ତମାନ ଭଟ୍ଟାର ସମୟ, ସମୁଦ୍ରରେ ପାଣି ବର୍ତ୍ତମାନ ଗଭୀରକୁ ଚାଲି ଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ପବନ ବେଗ ପାଖାପାଖି ଯାହାକି 30ରୁ 35 କିଲୋମିଟର ଯାହାକି ଅନୁଭୂତ ହେଉଛି ଏବଂ ଗଷ୍ଟିଂ ପବନ ମଧ୍ୟ, ଯାହାକି ଝଟକା ପବନ ମଧ୍ୟ ବାରି ହେଉଛି। ତେବେ ବର୍ଷା ତୁହାକୁ ତୁହା ଲାଗି ରହିଛି ଏବଂ ଯେଉଁଭଳି ଭାବରେ ମଝିରେ ମଝିରେ ଜୋର ବର୍ଷା ମଧ୍ୟ ହେଉଛି। ତେବେ ଯେଉଁଭଳି ଭାବରେ ସୂଚନା ରହିଛି, ଯଦିଓ ପବନର ବେଗ ଅଧିକ ନ ହେବ ନାହିଁ, କିନ୍ତୁ ତା ସହିତ ଯେଉଁ ଚିନ୍ତା ବଢ଼ାଉଛି ବର୍ଷା। ଏବଂ ଆଜି ମଧ୍ୟ ଯାହାକି ଅପରାହ୍ନ ଠାରୁ ଲଗାତାର ବର୍ଷା ଲାଗି ରହିଛି ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। ତେଣୁ ବାଲେଶ୍ୱର ଯେଉଁ ପ୍ରମୁଖ ତିନୋଟି ନଦୀ ରହିଲା, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖା, ଯାହାକି ଗତକାଲି ସୁଦ୍ଧା ଜଳକାର ଯାହାକି ବିପଦ ସଂକେତ ତଳକୁ ହିଁ ଥିଲା, କିନ୍ତୁ ଆଜି କ୍ରମାଗତ ଭାବରେ ଜଳକାର ଜଳସ୍ତର ବଢ଼ିଯାଇଛି ଏବଂ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେବେ ଯେଉଁ ଆଜି ଏବଂ ଆଜିର ରାତି ତମାମ ଏବଂ ଆସନ୍ତାକାଲି ଯେଉଁ ଯାହାକି ଅଧିକରୁ ଅଧିକ ବର୍ଷା ହେବ, ଏ ନେଇ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ଘାରିଛି। ତ ଆଉ ଗୋଟେ ପଟେ ଯେତେବେଳେ ବି ସମୁଦ୍ର ଅଶାନ୍ତ ରୁହେ, ସମୁଦ୍ରରେ ଯେତେବେଳେ କୌଣସି ବାତ୍ୟା ହୁଏ ବା ଡିପ୍ ଡିପ୍ରେସନର ରୂପ ନିଏ, ସେତେବେଳେ ମଧ୍ୟ ସମୁଦ୍ର କୂଳିଆ ଲୋକମାନଙ୍କର ଭୟ ଅଧିକ ଲାଗି ରହିଥାଏ। ତେବେ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି ଏଇ ତାଳସାରୀ ଅଞ୍ଚଳରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ମଉସା, ଯେତେବେଳେ ସମୁଦ୍ରରେ କୌଣସି ଯାହାକି ଝଡ଼ ଆସେ ବା ଯେଉଁଭଳି ଭାବରେ ଡିପ୍ ଡିପ୍ରେସନ ରହିଛି, ଯାହାକି ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ବାଲିଆପାଳରୁ ଦୀଘା ମଧ୍ୟରେ, ତେବେ ସେତେବେଳେ ନିଶ୍ଚିତ ଭାବରେ ସମୁଦ୍ର କୂଳିଆ ଲୋକଙ୍କ ପାଇଁ ଟିକେ ଚିନ୍ତା ବଢ଼ିବ, ପବନର ବେଗ ମଧ୍ୟ ଅଧିକ ରହିବ। ମଉସା, କେତେ ଚିନ୍ତାରେ ଅଛନ୍ତି ନା ଆପଣ?
ବହୁତ ଚିନ୍ତାରେ ଆମର।
କଣ କହିବାକୁ ଚାହିଁବେ?
ବହୁତ ଚିନ୍ତା ରହୁଛି। ପାଣି ଇଏ ହେବାକୁ, ପବନ ହେବାକୁ ବହୁତ ଆମକୁ ଅସୁବିଧା ହେଉଛି ଆଉ।
ତେବେ ଏବେ ତ ସମୁଦ୍ରରେ ପାଣି ଛାଡ଼ି ଯାଇଛି, ଭଟ୍ଟା ସମୟ, କେତେବେଳେ ପାଣି ଆସିବ? ଆଉ ଯଦି ଲ୍ୟାଣ୍ଡଫଲ୍ ଆଶା କରାଯାଉଛି 8ଟା
ପାଣି 6:30 7ଟା ଭିତରେ ପାଣି ଆସିଯିବ।
ଆସିଯିବ।
ହଁ।
ତେବେ ଆଜି ଯାହା ସୂଚନା ଦଉଥିଲେ ସ୍ଥାନୀୟ ଲୋକମାନେ, ଅନ୍ୟ ଦିନ ଅପେକ୍ଷା ଆଜି ସମୁଦ୍ରରେ ଅଧିକ ପାଣି ଆସିଥିଲା। ତେବେ ଯେତେବେଳେ କୌଣସି ମାନେ ସମୁଦ୍ର ଅଶାନ୍ତ ଯେତେବେଳେ ହୁଏ ଯେ ସମୁଦ୍ର କୂଳିଆ ଲୋକମାନଙ୍କର ଭୟ ବଢିଯାଏ, ତ ଆପଣମାନେ ଏଇ ପାଖରେ ରହନ୍ତି ନା କୋଉଠି ଦୂରରେ ରହନ୍ତି?
ନା, ଦୂରକୁ ପଳେଇତେ ହୁଏ।
ଦୂରରେ ଚାଲିଯାଆନ୍ତି।
ହଁ।
ତ ପାଣି କେତେ ଆସେ? ଆମେ ଯୋଉଠି ଛିଡା ହେଇଛନ୍ତି?
ଏଠି ପାଣି ପୁରା ଏଇ ପୂର୍ଣ୍ଣିମାରେ ଏତେ ପାଣି ହେଇଥିଲା।
ଗୋଟେ ପ୍ରକାର ମୌସୁମୀ ଆଶ୍ୱସ୍ତିକର କଥା ହଉଛି, ଯେହେତୁ ଜୁଆରିଆ ନାହିଁ, ବର୍ତ୍ତମାନ ପୂର୍ଣ୍ଣମୀ ଏବଂ ଅମାବାସ୍ୟାର ମଝାମଝିରେ ରହିଛି, ତେଣୁ ଭୟର ଆଶଙ୍କା ଟିକେ କମ ରହିଛି ମୌସୁମୀ।
ଆଚ୍ଛା ସୁମନା, କେତେବେଳେ ବାଲେଶ୍ୱରରେ ବର୍ଷା ଆରମ୍ଭ ହେଲାଣି ଓ ଧୀରେ ଧୀରେ ସମୟ ଗଡ଼ିବା ଅନୁସାରେ ବାଲେଶ୍ୱରରେ ବର୍ଷାର ପରିମାଣ ବଢୁଛି କି? ସୁମନା, ସମୟ ଗଡ଼ିବା ଅନୁସାରେ ବାଲେଶ୍ୱରରେ ବର୍ଷାର ପରିମାଣ ବଢୁଛି କି?
ନିହାତି ଭାବରେ ଦେଖନ୍ତୁ, ଯେତିକି ସମୟ ପାଖ ଦେଖନ୍ତୁ, ଆପଣ ନିଜେ ମଧ୍ୟ
କେତେବେଳୁ ଆରମ୍ଭ ହେଲାଣି ବାଲେଶ୍ୱରରେ ବର୍ଷା?
ଦେଖନ୍ତୁ ମୌସୁମୀ, ଅପରାହ୍ନ ପାଖରୁ ପାଖାପାଖି ଦିନ 1ଟା 1:30 ପାଖରୁ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ବର୍ଷା ଯୋଉ ଧୀରେ ଧୀରେ ହେଉଥିଲା, ସକାଳୁ ଯେହେତୁ ପାଗ ସ୍ୱାଭାବିକ ରହିଥିଲା ଏବଂ ବର୍ଷା ରହିଥିଲା, ପ୍ରଥମ ପର୍ଯ୍ୟାୟରେ ଯୋଉ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏଇସବୁ ଅଞ୍ଚଳରେ ବର୍ଷା ଆରମ୍ଭ ହେଇସାରିଥିଲା ଯାହାକି ସକାଳଠୁ, ଏବଂ ମଝିରେ କିଛି ସମୟର ବିରତି ଥିଲା, କିନ୍ତୁ ଏବେ ଲଗାତାର ଭାବରେ ବର୍ଷା ହେଉଛି। କେତେବେଳେ ବର୍ଷାର ମାତ୍ରା ଟିକେ କମି ଯାଉଛି ତ କେତେବେଳେ ବର୍ଷାର ମାତ୍ରା ବହୁତ ଜୋର ହେଉଛି ଏବଂ ଯେଉଁଭଳି ଭାବରେ ପବନର ବେଗ ମଧ୍ୟ ଟିକେ କମି ଯାଉଛି, ପୁଣି ଜୋର ପବନ ହେଉଛି ଯାହାକି। ଏବଂ ସମୁଦ୍ରରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେତେବେଳେ ପବନର ବେଗ ହେଉଛି ଏବଂ ବର୍ଷା ହେଲା ଧୂଆଁ ଭଳି ଏକ ଭ୍ରମ ସୃଷ୍ଟି କରୁଛି ଏବଂ ପବନ ଯେଉଁଭଳି ଭାବରେ ଆମେ ଦେଖେଇଥିଲୁ ଦୀଘାର ମଧ୍ୟ ଦୃଶ୍ୟ, କିଭଳି ଭାବରେ ସମୁଦ୍ର ଅଶାନ୍ତ ରହୁଛି, କୂଳରେ ବାଡେଇ ହେଉଛି।
ନିହାତି ଭାବେ ସୁମନା, ବାଲେଶ୍ୱର ପାଣିପାଗ ବିଭାଗର ରେଡ୍ ଆଲର୍ଟରେ ଅଛି। ଆଜି ସନ୍ଧ୍ୟା ବା ରାତି ସୁଦ୍ଧା ବାଲେଶ୍ୱରର ଭୋଗରାଇ ପାଖରେ ସ୍ଥଳଭାଗ ଅତିକ୍ରମ କରିପାରେ ତୀବ୍ର ଅବପାତ। ସେଥିପାଇଁ ଆଜି ରାତିରେ ଓ ଆସନ୍ତାକାଲି ବାଲେଶ୍ୱର ଅଞ୍ଚଳରେ ତାର ପ୍ରଭାବ ଦେଖିବା ପାଇଁ ମିଳିବ। ଏବେଠାରୁ ଆଂଶିକ ପ୍ରଭାବ ମଧ୍ୟ ଆରମ୍ଭ ହୋଇଗଲାଣି।